ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ପ୍ରଶାନ୍ତ ରାଉତଙ୍କ ଘରୁ ନଗଦ 3 କୋଟିରୁ ଅଧିକ ଟଙ୍କା ସହିତ 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ସୂଚନା ଅନୁସାରେ, ଗତକାଲି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କର ଆୟଠାରୁ 500% ଅଧିକ ସମ୍ପତ୍ତି ଠାବ ହୋଇଛି। ଇତିମଧ୍ୟରେ ତାଙ୍କର ପାଞ୍ଚଟି ପ୍ଲଟ୍, ଦୁଇଟି ଦାମୀ କାର୍, ସୁନାଗହଣା ସହିତ ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର କାନନ ବିହାର ଘରେ ଚଢ଼ାଉ ସମୟରେ ଘରୁ 2 କୋଟି 25 ଲକ୍ଷ ଟଙ୍କା ମିଳିଥିବା ବେଳେ ପଡ଼ୋଶୀ ଘର ଛାତ ଉପରୁ ଛଅ ପେଟି ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଏହା ସହିତ କାନନ ବିହାରସ୍ଥିତ ଦୁଇ ମହଲା କୋଠା, ନବରଙ୍ଗପୁରରେ ଥିବା ଘର, କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱରରେ ଥିବା ପୈତୃକ ଘରେ, ସରକାରୀ ବାସଭବନ ସମେତ ମୋଟ ନଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୁଇ ଜଣ ଆଡିସନାଲ ଏସ୍ପି, ସାତ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ସାମିଲ ଥିଲେ। ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ପୂର୍ବରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ବିଶ୍ରା ବ୍ଲକରେ ବିଡିଓ ଥିବାବେଳେ ଲାଞ୍ଚ ନେଇ ଧରାପଡ଼ିଥିଲେ ପ୍ରଶାନ୍ତ ରାଉତ। Bureau report, Basudha media.